ମତୁଆଲ ମତୁଆଲ ମାଲ ପିଏଙ୍ଗେ। କାଁ ହେଲା ହେବ? ମୁଇଁ ଦେଖି ଆସିଥିଲି ଚାଷ ବାସ ତମର ଠିକ କରି ହଉଛେ କି ନି। ହଁ, ଆଉ ତମେ ମତେ ଏନୁ ଭଗେଇ ଦଉଛ। ମୁଇଁ ଯାଉଛେ, ଯାଉଛେ, ଯାଉଛେ। ନାଇଁ ନାଇଁ ନାଇଁ, ଡାକ ବୋ, ବେଜତ ଗୁଟେ କରୁଛ କାଁ ବୋ? ହଁ, ଗାଁର ମୁଖିଆ। पिएंगे हम तो माल पिएंगे दारू का।
ଏ
ଦାଦା, ଜୁହାର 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 ଜୁହାର। ଏ ଦାଦା, ତତେ କେନ ଦେଖଲା ଦେଖଲା ବାଗିର ଲାଗୁଛେ। ଆମର ଘର ଆଖେ ପାଖେ ରହସୁ କାଁ ତୁଇ?
ତୁ ଆମର ଘର ସାମ୍ନା ପରେ ରହସୁ ବୋ, କେତେ ପିଛୁ ଯେ ଚିହ୍ନି ନାଇଁ ପାରବା।
ଓହୋ, ହେତିର୍ ଲାଗି କହୁଛେ, ଇ ଛେଲ ମୁହଁ ଲେଖେ କାହାର ମୁହଁଟା ଅଛେ ଗା?
ଆଉ ତୋର ଦାଢି ତ ନିଜେ ଛେଲ ମୁହଁ ଲେଖେ ଅଛେ। ଦେଖ ତ କେନ୍ତା ଦିଶୁଛୁ ଏତେ ପିଇ ପୁଆ କରି।
ଏ, ତୁଇ କାହାର କନ୍ୟା ରେ?
ଆବ ଏ ତୁଇ ନିଜର କନ୍ୟା କେ ଚିହ୍ନି ନାଇଁ ପାରବା।
ମୁଇଁ ତ ତୋର କନ୍ୟା କେବେ ଚିହ୍ନି ନି ପାରବା, ମୋର କନ୍ୟା କେ କେନ୍ତା ଚିହ୍ନମି ବୋ?
ତମେ ପିଇ ଖାଇ କରି ଆସବ ଆଉ ଶେଷକେ ଆମର ଘରେ ଲଢ଼ବ।
ଏ, ତୋର ବର କିଏ? ତୋର ଆଧାର କାର୍ଡ ଦେଖା ତ।
ଏ ଭାଇ, ଶୁନ ତ, ଶୁନ ତ, ଶୁନ ତ।
ହଁ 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 ହଁ।
ର ର। ହଁ ଯେ, ଆଜି ଏତେ ଖୁସ କାଁ ହେଲା ଯେ?
ଏ ଦାଦା, କଥା କାଣା କି ମୁଇଁ ଚାଷ ବାସ କରଲି ତ ମନେ କରି ହେଇଛେ।
ହଁ।
ଆହା। ହଁ।
ଏ ଭାଇ, ହଁ, ତୁଇ କାଁ ସାରଟା ଦେଲୁ ଯେ ତୋର ବନେ କରି ହେଇଗଲା ବୋ ଚାଷ?
ହଁ। ନା ମନର ମଇନା ତତେ ଦେଖଲା ଦିନୁ ଚେନା।
ହଁ ବୋ, ଏ ମନର ମଇନା ପଲେଇ ଗଲାନ, ବୁଲେଇ ଗୁଟା ମାରିଥିଲେ ମରି ଯାଇଥିବା। ମନର ମଇନା ଅଛି ଏନୁ ସାପ ଦେଖାବା ଲାଗି ଅଛୁ, ସାପ ଦେଖାମା। ଦେଖ ଆଜ୍ଞା ମାନେ କେନ୍ତା ବସିଛନ୍। ସାପ ଦେଖାମା, ସାପର ଜହର ବିଷୟରେ ବତାମା ଆଉ ତାର ଔଷଧ ବି ଦମା, ବୁଝିଲୁ?
ହଁ। ଆଚ୍ଛା।
ସାପ ଦେଖାମା।
ହଁ।
ଶୁଣ ଚଲା।
ହଁ।
ଗୁଟେ ଗାଁ ଥିଲା।
ର ର ର ର ର, ସାପଟା ଦେଖ, ସାପଟା ଦେଖ।
ହଁ।
ହଁ, ଚାଲ।
ସାପ ଦେଖାମା।
ହଁ।
ଗାଁ ଓ ପହଲା ସାପ ଦେଖାମା।
ସାପ। ହଁ।
ଚାଲ, ସାପ ଦେଖାମା, ସାପର ଜହର କଥା ବତାମା ଆଉ ଡହରିଆ ବି ଦମା, ବୁଝିଲୁ କି ନି? ବତା।
କଂସାର ଘରାଣୀ ପଦ୍ମାବତୀ।
କାଁ ଲାଗୋ?
ସାପ ତ ବି ବାହାରି ଦେଇଥିଲା ନା, ଡେଫି ଦେଇଥିଲା।
ସବୁ ସାପ ବାହାରିଲେ ତ ଲୋକ ଦେଖିବେ।
ଓହୋ, ହେନ୍ତା।
ହଁ।
ଠିକ ଅଛି, ବାହାର ଆସେ।
ଚଲ, ତୁଇ ବଜା।
କଂସର ଘରଣୀ।
କାଁ ହେଲା ବୋ? ଫିର କାଁ ଚିଲ୍ଲଉଛୁ?
ଏ ଗୁରୁ, ଶୁଣ ତ।
ହଁ। କହ।
ଆମେ ସାପ ଦେଖେଇଦେମା, ଡେଉରିଆ ଦେଇଦେମା, ଉଷ ଦେଇକରି ଆମେ କାକେ ଭାଗମା।
ହଁ। ହଁ। ନାଇଁ, ଔଷଧ ଦେଇ ସାରିଲା ବାଦ ସାପର ଜହର କେନ୍ତା ବାହାରବା ସେଟା ବି ବତାମା।
ତ ହଁ। ଓହୋ।
କେନ୍ତା କେନ୍ତା ଦେଲେ ସେ ଜହର ବାହାରବା ସେଟା ବି ବତାମା, ବୁଝିଲୁ?
ଆଚ୍ଛା, ବେଲେ ଗୁଟେ କାମ କରୁ, ସାପ ସେ ବି ପଛେ ଦେଖାମା, ଗୁଟେ କଥାନିଟେ ହେଇଯାଉ।
ହଁ, କହ। ହଏ। ହଁ। କଥାନି।
ମୁଇଁ ଶୁନିଛେ ପରେ ତମର ଲେଖେ ବୟସ୍କିଆ ଲୋକ ମାନେ ବଢିଆ ବଢିଆ କଥାନି କହସନ୍।
ଏ ମୋର ବୁଆ ଶୁଣଉଥିଲା, ମୋର ବୁଆ ଶୁଣାଲା, ଫିର ମୁଇଁ ଶୁଣାମି, ମୋର ଆଗର ଛୁଆ ମାନଙ୍କୁ ଫିର ମୁଇଁ ଶୁଣାମି, ମୋର ଛୁଆର ଛୁଆ ଶୁଣାବା କଥାନି।
ହଁ। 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 ଆଚ୍ଛା।
ହେନ୍ତା ଗୋଟେ କଥାନି କେ ସୋର କରୁଥାଏ, ବୁଝିଲୁ କି?
ହଁ ହଁ ହଁ।
ଗୋଟେ ଗାଁ ଥିଲା ସେନ।
ଆଚ୍ଛା। ଏ ର ର ର ର।
ଫିର କାଁ ହେଲା? ସେ ଗାଁ କେ ଯାଉ। ଇ ଗାଁ ନା ସାରିଲା ତା ଗୋଟେ ଗାଁ ନିକେ ଯିବୁ ସାପ ଦେଖେଇ।
ହଁ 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 ହଁ, ଗୁଟେ କଥା ନି ଥିଲା, ହେନ୍ତା ଦିନ ଯାଉ।
ହଁ। ଆଚ୍ଛା।
ଏଖିନି ପରେ ୟୁଟ୍ୟୁବ ର ଜମାନା, ଲୋକ ବାକ ମାନେ ୟୁଟ୍ୟୁବ ଭିଡିଓ ଦେଖିଲେ ଯାଇକରି।
ଓହୋ। ଆଚ୍ଛା, ଭିଡିଓ ଦେଖମା।
ହଁ, ଆମେ ସେ ଜାଗା କେ ଯିମା।
ତ ଯୋଉ ସେ ଜାଗା କେ ସେ ଭିଡିଓ ତେ ଦେଖମା ଆଉ କାଣା କାଣା ହଉଛେ ଦେଖମା।
ଚାଲ। ହଁ ହଁ ହଁ, ଥାଉ, ଚାଲ।
ଚାଲ, ସାପ ଥାଉ।
ଯାଅ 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 ଯାଅ।
ସର, ଏ ସର, ସର,
ଘରେ କାମ ବୁତା ଟିକେ ଥିଲା ଗୋ, ହେଥିଲାଗି ପରେ ଘର ଭିତରେ ଥିଲି। ହେଲେ ଆଜ କାଁ ହେଲା କହ ତ, ଏତ୍କି ବେଲ କରିଦେଲ ଯେ?
ଆରେ ଆଜ ଖେତେ ବନେ କାମ ଥିଲା ତ, ସେଥିଲାଗି ଏତେ ବେଲ ହେଇଗଲା।
ବନେ କାମ ଥିଲା।
ହଁ।
ହେଲେ ଏଥର ଆମର ଧାନଟା ଭଲ ହେବା ତ?
ହଁ, ଇଥର ପୁରା ବଢିଆ କରି ହେବା। ଆମେ ବନେ ମେହନତ କରିଛୁ ନା, ସେଥିର୍ ଲାଗି।
ଠିକ କହୁଛ।
ହଁ, ତୁଇ ଦେ ତ, ଦେ ପାଣି ଟିକେ ଦେ।
ରଖି ଆଉଛ।
ହଁ, ଯା, ଜଲ୍ଦି ଆଇବୁ। ହଁ, ଇଥର ବନେ କରି ହେବା ବୁଆ।
ନା ନା ଗୋ, ସେ ମହାଜନ ଯେ ପଇସା ଆଣିଥିଲ, ଏଥର କେନ୍ତା କର୍ମା?
ହଁ, ହେଟା ଛୁଟି ଦେମା। ଇଥର ଯେତେବେଲେ ବନେଇ କରି ହେବା ଏ ଧାନ ବେଲେ ଆମେ ସେଟାକେ ବିକି କରି ତା ସବୁ ଛୁଟି ଦେମା। ଆଉ ଆମର ଯେନ୍ ଖପରା ଘର ଅଛି, ସେଟା ଛତ ଘର ହେଇଯିବା, ଛତ ଘର।